ନମସ୍କାର, ହଟ୍ ସିଟ୍କୁ ସ୍ୱାଗତ। ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏକ ଅନନ୍ୟ କୃତି, ଯାହା ବର୍ତ୍ତମାନ ଓଡ଼ିଶାର ରାଜ୍ୟ ସଙ୍ଗୀତର ମାନ୍ୟତା ହାସଲ କରିଛି। ଆଉ ଏ ଗୀତକୁ 1962 ମସିହାରେ ବାଳକୃଷ୍ଣ ଦାସ ୟାର ସ୍ୱର ସଂଯୋଜନା କରିଥିଲେ ଏବଂ 62 ମସିହାରୁ ବର୍ତ୍ତମାନ ଭିତରେ ଏ ଗୀତକୁ ବହୁବାର ସେହି ସ୍ୱରରେ ଆବୃତ୍ତି କରାଯାଇଛି, ଗାୟନ କରାଯାଇଛି ଏବଂ ତାକୁ ଆମେ ଭଲ ପାଇଛନ୍ତି, ହୃଦୟ ଦେଇକରି ଭଲ ପାଇଛନ୍ତି। ଏବଂ ଯେତେବେଳେ ବନ୍ଦେ ଉତ୍କଳ ଜନନୀ କେଉଁଠି ଆବୃତ୍ତି ହୁଏ ବା ଗାୟନ ହୁଏ, ଆମେ ସମସ୍ତେ ଠିଆ ହେଇକରି ତାକୁ ନତମସ୍ତକରେ ତାକୁ ସମ୍ମାନ ଜଣାଇଛନ୍ତି। ଆଜି କିନ୍ତୁ ଯେତେବେଳେ କରୋନାର ସମୟ ଚାଲିଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବନ୍ଦେ ଉତ୍କଳ ଜନନୀକୁ ସମଗ୍ର ଦେଶବାସୀ 4.5 କୋଟି ଓଡ଼ିଆ ଗାଇଥିଲେ ଏକା ସହିତ। ଏବଂ ତାପରେ ଏଇ ଗୀତର ପୁଣି ଗାଇବା ଢାଞ୍ଚାକୁ ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତନ ତ କରାଯାଇନି, କିନ୍ତୁ ତାକୁ ଗାଉଛନ୍ତି ତୃପ୍ତି ଦାସ, ଗାଉଛନ୍ତି ସୁଭାଷ ଦାସ ଗାଉଛନ୍ତି। ତୃପ୍ତି ଦାସ ହେଉଛନ୍ତି 50 ବର୍ଷ ଧରିକରି ଓଡ଼ିଆ ସିନେମା, ଓଡ଼ିଆ ରେଡ଼ିଓ, ଓଡ଼ିଆ ସଙ୍ଗୀତ ଜଗତର ଜଣେ ପ୍ରଥିତଯଶା କଣ୍ଠଶିଳ୍ପୀ ବୋଲିକରି କୁହାଯାଇପାରେ। ସିଏ ସେ ଗୀତକୁ ପୁଣି ଗାଇଛନ୍ତି ଏବଂ ବର୍ତ୍ତମାନ ତାର ରେକର୍ଡ଼ିଂ ମଧ୍ୟ ସରିଛି। ୟା ପରଠୁ ବନ୍ଦେ ଉତ୍କଳ ଜନନୀକୁ 2 ମିନିଟ୍ 10 ସେକେଣ୍ଡରେ ଗାୟନ କରାଯିବ ଏବଂ ତାକୁ ରାଷ୍ଟ୍ରୀୟ ସଙ୍ଗୀତ ଭଳି, ଯେମିତି ଆମେ ଜାତୀୟ ସଙ୍ଗୀତ ଗାନ କଲାବେଳେ ଯେଉଁ ମର୍ଯ୍ୟାଦା ପ୍ରଦାନ କରାଯାଉଛି, ସେଭଳି ମର୍ଯ୍ୟାଦା ପ୍ରଦାନ କରାଯିବ। ରେକର୍ଡ଼ିଂ ସରିବା ପରେ ତୃପ୍ତି ଦାସ ବର୍ତ୍ତମାନ ଆମ ସହିତ ଅଛନ୍ତି। ଆସନ୍ତୁ କଥା ହେବା। ମହାନ କଣ୍ଠଶିଳ୍ପୀ, ବହୁତ ଦିନ ଧରିକରି ଆପଣମାନଙ୍କୁ ତାଙ୍କ ଗୀତ ଶୁଣେଇଛନ୍ତି, ଆପଣ ତାଙ୍କୁ ଭଲ ପାଇଛନ୍ତି। ସେ ଆମ ସହିତ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ 50 ବର୍ଷ ଧରି ଗୀତ ଗାଉଛନ୍ତି। ମୁଁ ଏଥିପାଇଁ 50 ବର୍ଷ ବୋଲି କହୁଛି, 1969 ମସିହା, 69-70 ମସିହାରେ ଆପଣ ପ୍ରଥମ ଗୀତ ଗାଇଥିଲେ ଅଦିନ ମେଘ ଚଳଚ୍ଚିତ୍ରରେ। ଆଉ ସଂଯୋଗକୁ ସେ ଚଳଚ୍ଚିତ୍ରରେ ଯେଉଁ ଗୀତ ଗାଇଥିଲେ, ସେତେବେଳେ ଆପଣଙ୍କୁ ବହୁତ କମ୍ ବୟସ ହେଇଥିଲା, ନବମ ଶ୍ରେଣୀର ଛାତ୍ରୀ ଥିଲେ ସମ୍ଭବତଃ ଆପଣ।
ସପ୍ତମ,
ସପ୍ତମ ଅଷ୍ଟମ ଶ୍ରେଣୀର ଛାତ୍ରୀ ଥିଲେ ସେତେବେଳେ। ବାଳକୃଷ୍ଣ ଦାସ, ଆପଣ କଳା ବିକାଶ କେନ୍ଦ୍ରରେ ମଧ୍ୟ ସଙ୍ଗୀତ ଶିକ୍ଷା କରୁଥିଲେ, ସେଇଠୁ ଆପଣଙ୍କୁ ସିଏ ନେଇଥିଲେ ସେ ଗୀତ ଗାଇବା ପାଇଁ ଅଦିନ ମେଘ ଚଳଚ୍ଚିତ୍ରରେ। ଏଇ 50 ବର୍ଷ ପରେ ପୁଣି ଆପଣ ବାଳକୃଷ୍ଣ ଦାସଙ୍କର ଯେଉଁ ସଙ୍ଗୀତ ସଂଯୋଜନା, 1962 ମସିହାରେ ସିଏ ଯେଉଁ ସଂଯୋଜନା କରିଥିଲେ ବନ୍ଦେ ଉତ୍କଳ ଜନନୀକୁ ନେଇକରି, ସେଇ ସଂଯୋଜନାରେ ଆଜି ପୁଣି ଗୀତ ଗାଉଛନ୍ତି। କେମିତି ଲାଗୁଛି ଆପଣଙ୍କୁ?
ଏଇ ଗୀତ ବହୁବାର ମୁଁ ଗାଇଛି। ତେଣୁ ପିଲାବେଳେ ସ୍କୁଲରେ ବି ଗାଉଥିଲୁ ଓପନିଂ ସଙ୍ଗ ହିସାବରେ ବେଳେବେଳେ। ତାପରେ ଯେତେବେଳେ ଆମେ ସବୁ ବରିଷ୍ଠ କଳାକାରମାନେ ଗାଇଲୁ, ମାନେ ପ୍ରଣବ ପଟ୍ଟନାୟକ, ପ୍ରଫୁଲ୍ଲ କର ଇତ୍ୟାଦି, ସୁଭାଷ ଦାସ, ମୁଁ, ଗୀତା ପଟ୍ଟନାୟକ, ସମସ୍ତେ ଯେତେବେଳେ ଗାଇଲୁ, ସେଇଟା ବହୁତ ହାଇଲାଇଟ୍ ହେଲା ପରେ ସେଇଟା ତାପରେ ତା ପ୍ରତି ମାନେ ସ୍ନେହଟା ବଢ଼ି ବଢ଼ି ଚାଲିଲା। କିନ୍ତୁ ପିଲାବେଳେ ଜଷ୍ଟ ଆମେ ଗୋଟେ ଗୋଟେ କୋରସ୍ ଗାଇବା କଥା, କିନ୍ତୁ ସେଇଟା ଆମ ରକ୍ତରେ ରହିଯାଇଛି। ସ୍ୱରଟା ଏତେ ବେଶୀ ଆମ ରକ୍ତରେ ଥିଲା, କହିଲୁ ମାନେ ଆମେ ଆରମ୍ଭ କରିଦେଉଥିଲୁ।
ବନ୍ଦେ ଉତ୍କଳ।
ବନ୍ଦେ ଉତ୍କଳ ଜନନୀ।
ଏବେ ଯେଉଁ ରେକର୍ଡ଼ିଂ ହେଲା, ଏବେ ଏବେ ସାରିଛନ୍ତି, ଯେତେବେଳେ ରାଜ୍ୟ ସରକାର ତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କଲେ ଏବଂ ତାକୁ ପୁଣି ତିଆରି କରାଯାଉଛି, ନୂଆ ଢଙ୍ଗରେ ତିଆରି କରାଯାଉଛି, ଯଦିଓ ସ୍ୱର ସେଇ ବାଳକୃଷ୍ଣ ଦାସଙ୍କର ରହିବ, କିନ୍ତୁ ନୂଆ ଢଙ୍ଗରେ କରାଯାଉଛି। ଆପଣ ଗାଇସାରିଲେଣି ଗୀତ ବର୍ତ୍ତମାନ, କେମିତି?
ନାଇଁ, ମୁଁ ଭାବୁଛି ଏଇଟା ପ୍ରକୃତରେ ଏତେ କଳାକାର ଆମେ ଅଛୁ ଓଡ଼ିଶାରେ, ସେଇଟା ମୋତେ ଗାଇବାର ସୁଯୋଗ ଦିଆଯାଇଛି, ମାନେ ମୁଁ ନିଶ୍ଚିତ ରୂପେ ବହୁତ ଗର୍ବ ଭାବୁଛି, ଖୁସି ବି ଲାଗୁଛି।
ଇତିହାସରେ ଆପଣ ସବୁବେଳ ପାଇଁ ରହିଲେ।
ରହିଲି। ସେଇଟା ଜଗନ୍ନାଥଙ୍କର ତ ନିଶ୍ଚିତ ରୂପେ ଆଶୀର୍ବାଦ ରହିଛି, ଆଉ ସରକାରଙ୍କର ଯେଉଁ ଆମ ପ୍ରତି ଭଲ ପାଇବା ଅଛି, ସେଇଟା ବି ଗୋଟେ ତାଙ୍କ ନିଷ୍ପତ୍ତିଟା।
ଭଲ ପାଇବା। ସୁଭାଷ ଦାସ ଆଉ ଆପଣ ଆଗାମୀ ବହୁ ବର୍ଷ ପାଇଁ, ବହୁ ପିଢ଼ି ପିଢ଼ି ପାଇଁ ବୋଲିକିରି ଆପଣଙ୍କ ସ୍ୱର ଏବେ ସବୁବେଳେ ସବୁଠି ରହିବ ଏବଂ ସବୁଠି ଆପଣଙ୍କ ସ୍ୱରର ଗୀତ ବାଜିବ, ସମସ୍ତେ ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ଜଣାଇବେ। କେମିତି ଲାଗୁଛି ଆପଣଙ୍କୁ? ମୁଁ ବାସ୍ତବରେ
ମୁଁ ସେଇଆ ଭାବୁଛି ପରା, ମୁଁ କହୁଛି ଯେ ଆକ୍ଚୁଆଲି ଓଡ଼ିଆ ଭାଷାର ରକ୍ଷା ପାଇଁ ମୋର ଗ୍ରାଣ୍ଡ ଫାଦର ଯିଏ ଥିଲେ ବ୍ରଜସୁନ୍ଦର ଦାସ, ସେତେବେଳେ ସେ ଉତ୍କଳ ସାହିତ୍ୟ ସମାଜ, ଉତ୍କଳ ସଙ୍ଗୀତ ସମାଜର ଗୋଟେ ସଭାପତି ଥିଲେ। ମୁଁ ଭାବୁଛି ଯେ ସେତେବେଳେ ଏଇ ଗୀତ, ଏଇ ବନ୍ଦେ ଉତ୍କଳ ଜନନୀ ଧରଣର ଅନେକ ଦେଶାତ୍ମକ ବୋଧ ଗୀତ ଲୋକମାନଙ୍କ ଭିତରେ ବୁଲି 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 ସେ ଜାଗରଣ ସୃଷ୍ଟି କରୁଥିଲେ ସ୍ୱତନ୍ତ୍ର ଉତ୍କଳ ତିଆରି କରିବା ପାଇଁ। ତେଣୁ ସେତେବେଳେ ଏ ଗୀତର
ଲକ୍ଷ୍ମୀକାନ୍ତ କବି ଲକ୍ଷ୍ମୀକାନ୍ତଙ୍କର ବନ୍ଦେ ଉତ୍କଳ ଜନନୀ, ରାଧାନାଥଙ୍କର ସର୍ବେଷାଂ ସେମିତି ମା ମା ମୋତି ବୋଲି ମଧୁବାବୁଙ୍କର।
ସର୍ବେଷାଂ ସବୁ ଗୀତ, ଅନେକ ଗୀତ ଥିଲା ହଁ, ତା ଭିତରୁ ଏଇ ଗୀତଟି ଟିକେ ବେଶୀ ଆଦୃତ ହେଲା, ବେଶୀ ଆତ୍ମୀୟ ଲାଗିଲା।
ଆଦୃତ। ୟା ଭିତରେ ଓଡ଼ିଶାର ସବୁ ଛବି ରହିଛି, ଓଡ଼ିଶାର ସୌନ୍ଦର୍ଯ୍ୟ, ଓଡ଼ିଶାର ସମୃଦ୍ଧି, ଓଡ଼ିଶାର ଯେଉଁ ବୀରଗାଥା, ଓଡ଼ିଶାର ଶୌର୍ଯ୍ୟ, ସବୁ କଥା ରହିଛି। ୟାର ପ୍ରତ୍ୟେକ ଯେଉଁ ଶବ୍ଦ ଭିତରେ ଆପଣ କ'ଣ ଅନୁଭବ କରନ୍ତି?
ପ୍ରତ୍ୟେକ ଶବ୍ଦ ଭିତରେ ଅନୁଭବ କରେ ମାନେ ଗୋଟେ ମାନେ ଆମର ସବୁକିଛି ଅଛି ବୋଲି ଅନୁଭବ ଆସେ, କୌଣସି ଜିନିଷ ଅଭାବ ଥିଲା ଭଳି ଲାଗେନି।
ଆମେ କେବେ ଅଭାବରେ ଅଛନ୍ତି?
ଅଭାବରେ ନାହୁଁ ଆମେ।
ଓଡ଼ିଶାକୁ ସମସ୍ତେ କହନ୍ତି ଗରିବ ଦେଶ ବୋଲିକିରି, କିନ୍ତୁ ଏ ଗୀତ ଭିତରେ ରହିଛି ପ୍ରାଚୁର୍ଯ୍ୟ କଥା।
ଓଡ଼ିଶାକୁ କହନ୍ତି, ଗୀତ ପ୍ରାଚୁର୍ଯ୍ୟ ରହିଛି, ଅତ୍ୟନ୍ତ ମାନେ ଭରପୁର ପ୍ରାଚୁର୍ଯ୍ୟ ରହିଛି, ଯାହାଫଳରେ କି ଗୀତ ଗାଇଲା ବେଳେ ଆମ ଇନ୍ସପିରେସନ୍ ବଢ଼ୁଛି।
ଗୋଟେ ଇନ୍ସପିରେସନ ମିଳୁଛି, ଗୋଟେ ପ୍ରେରଣା ମିଳୁଛି। ଏବେ ଯେତେବେଳେ ରାଜ୍ୟ ସରକାର ଏଇ ଗୀତକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଲେ, ଇଏ ତ ନିଶ୍ଚୟ ଆମ ହୃଦୟରେ ସବୁବେଳେ ଥିଲା ଏ ଗୀତ, ଆମେ ହୃଦୟରୁ ତାକୁ ସବୁବେଳେ ମାନ୍ୟତା ଦେଇସାରିଥିଲୁ ଇଏ ପ୍ରାଦେଶିକ ସଙ୍ଗୀତ ବୋଲିକିରି। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଲେ, ଆପଣ ତାକୁ କେମିତି ଦେଖୁଛନ୍ତି?
ମୁଁ ତାକୁ ବହୁତ ଭଲରେ ଦେଖୁଛି, କାହିଁକି ନା ଏଇ ଗୀତ ୟା ଭିତରେ ମୁଁ ଅନେକ ଥର ଗାଇଛି, ମୁଁ ମୋ ହିସାବରେ ଗାଇଛି ଯେ ମଝିରେ ମଝିରେ ଆଳାପ ଟିକେ କରିଦିଏ, ବିସ୍ତାର ଟିକେ କରିଦିଏ, ଜନନୀ ଜନନୀ ଯେଉଁଟା ମୋତେ ଇଚ୍ଛା ହୁଏ କିଛି ତାକୁ ଏଲାବୋରେଟ୍ କରିବା ପାଇଁ, ମୁଁ ତାକୁ ବହୁତ ପ୍ରକାର କରିଦିଏ, କିନ୍ତୁ ଯେଉଁଟାକି ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। ତେଣୁ ବର୍ତ୍ତମାନ ଯେଉଁ ସୀମିତ ସମୟ, ତା ଛଡ଼ା ତାକୁ ଅନେକ ସମୟରେ ନାଚରେ ବି ଯେତେବେଳେ ବନ୍ଦେ ଉତ୍କଳ ଜନନୀ ନାଚନ୍ତି, ସେଟା ତାକୁ ଦୀର୍ଘ ସମୟ ଟିକେ ହେଇଯାଏ।
ହଁ, କିନ୍ତୁ ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ସ୍ୱର ଆଉ ନିର୍ଦ୍ଦିଷ୍ଟ ଫର୍ମାଟ ଭିତରେ ବନ୍ଧା ହେଇକି ରହିଲା।
ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ସମୟ ହେଇଗଲା, ନିର୍ଦ୍ଦିଷ୍ଟ ଫର୍ମାଟ୍ ଉପରେ ବନ୍ଧା ହେଲା।
କିନ୍ତୁ ଶ୍ରୀମତୀ ଦାସ, ମୁଁ ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ଆମେ ଯାହା ଆମ ପାଖରେ ତଥ୍ୟ ଅଛି ବା ଆମେ ଯାହା ଜାଣିଛୁ, ଏ ୟା ଭିତରେ ଯେତେ ସବୁ କୋରସ୍ ଥିଲା, ୟା ଭିତରେ ଯେତେ ସବୁ ଆଳାପ ଥିଲା, ଆପଣ ଯେମିତି ଟିକେ ତଳେ କହୁଥିଲେ ବିସ୍ତାର ଥିଲା, ଆଳାପ ଥିଲା, ବର୍ତ୍ତମାନ ତାକୁ ସବୁ କଟସଟ କରିଦିଆଯାଇଛି।
ଆଜ୍ଞା। ହଁ ହଁ, ବିସ୍ତାର ଥିଲା। ହଁ,
ଅସୁବିଧା ଲାଗିବ କି ସଙ୍ଗୀତଟି ଶୁଣିଲା ବେଳକୁ?
ନା, ଲାଗିବନି। କାହିଁକି ନା ଜନଗଣ ମନ ଅଧି ଯେତେବେଳେ ଆପଣ ଗାଉଛନ୍ତି, ଆପଣଙ୍କୁ କିଛି ଲାଗୁଛି କି? ତାର କେତେ ଡ୍ୟୁରେସନ୍ ଆପଣ ଜାଣିଛନ୍ତି? 52 ନା 53 ସେକେଣ୍ଡସ୍।
ଆଜ୍ଞା,
ତେଣୁ ସେତିକି ସମୟ ଜଣେ ଠିଆ ହେଇକିରି ଆରାମରେ ସମ୍ମାନ ଆମେ ଦେଉଛୁ, ଆମେ ଗୋଟେ ଫ୍ଲୋରେ ଗାଉଛୁ, ସାରି ଦେଉଛୁ।
ଆରାମରେ
ଏଇଟା ସେଇ ଅବସ୍ଥାକୁ ଆସିଗଲା।
କିନ୍ତୁ ଯେଉଁଟା 1962 ମସିହାରେ ପଣ୍ଡିତ ବାଳକୃଷ୍ଣ ଦାସ ଯେଉଁଟା କରିଥିଲେ, ସେଇ ଯେଉଁ ମ୍ୟୁଜିକ୍ ଥିଲା ତା ଦେହରୁ କିଛି ଯଦି ମ୍ୟୁଜିକ୍ ବାହାର କରିଦିଆଯିବ, ବର୍ତ୍ତମାନ କାନକୁ ଟିକେ ଅଡ଼ୁଆ ଲାଗିବ, ଏମିତି ଧାରଣା ହେବନି ତ?
ହଁ, ନାଇଁ, ଅଭ୍ୟାସ ହେଇଯିବ। ଅଡ଼ୁଆ କାହିଁକି ଲାଗିବ? ଆମେ ପୁରା ଗୀତଟି ରଖୁଛୁ, ତା ଭିତରେ ସବୁ ଯାହା କିଛି ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରକାଶ କରିଛନ୍ତି ସବୁଯାକ ରହିବ ତା ଦେହରେ, ମୋଟେ ଅଡ଼ୁଆ ଲାଗିବନି। ଥରେ ଦୁଇଥର ଝୁଣ୍ଟିବେ, ତାପରେ ଠିକ୍ ହେଇଯିବ।
ତାପରେ ଠିକ୍ ହେଇଯିବ।
ଆଜ୍ଞା।
କିନ୍ତୁ ୟା ଦ୍ୱାରା ଗୋଟେ ସ୍ୱାଧୀନତା ଆମେ ଆଗରୁ ଶୁଣିଛୁ, ବିଭିନ୍ନ ଲୋକ ଯେମିତି ନୂଆ ପିଢ଼ି ତାକୁ ବିଭିନ୍ନ ଶୈଳୀରେ ଗାଉଥିଲେ।
ହଁ
ଆମେ ଦେଖିଛୁ କୋକ୍ ଷ୍ଟୁଡ଼ିଓରେ କେତେବେଳେ ଋତୁରାଜ ଗାଇଲେଣି ତାକୁ, କେତେବେଳେ ଶିବରଥ ତାକୁ ତାଙ୍କ ପ୍ୟାଟର୍ନରେ ଗାଇଲେଣି, ବିଭିନ୍ନ ପ୍ରକାର ପ୍ୟାଟର୍ନରେ ଗାଇଥିବା ଆମେ ଶୁଣିଛୁ ଏବଂ ସବୁ ଯାକ ପ୍ୟାଟର୍ନକୁ ସମସ୍ତେ ଭଲ ଭାବରେ ଗ୍ରହଣ କରୁଛନ୍ତି, ଏମିତି କେଉଁଟା ଖରାପ ଲାଗୁନି।
ହଁ,
କିନ୍ତୁ ବର୍ତ୍ତମାନ ଆକୁ ଗୋଟେ ସୀମିତ ଧାରାରେ ରଖିଦେବା ଫଳରେ ଯେଉଁ କଳାକାରର ଯେଉଁ ଗୋଟେ ସ୍ୱାଧୀନତା ଥାଏ, ଯେଉଁ ସୃଜନଶୀଳତାର ଗୋଟେ ସ୍ୱାଧୀନତା ଥାଏ, ସିଏ କେଉଁଠି କ୍ଷୁଣ୍ଣ ହେଲା ବୋଲିକି ଆପଣଙ୍କୁ ଲାଗିବ କେବେ?
ନା, କଳାକାରର ସ୍ୱାଧୀନତା ନିଜସ୍ୱ। ମୁଁ ଥରେ କହିବାଟା ଅବଶ୍ୟ ଠିକ୍ ହେବନି, ଗୋଟେ ଭଜନ ଗୀତ ଯେଉଁଟାକି ପ୍ରତ୍ୟେକଙ୍କ ମୁହଁରେ ଅଛି, ଦୀନବନ୍ଧୁ ଦଇତାରୁ ଦୁଃଖ ନଗଲା ମୋହରି ବା ଦୀନବନ୍ଧୁ ହେ ଗୀତ, ତାକୁ ଯଦି ଆମେ ବିସ୍ତାର କରିକିରି ଷ୍ଟେଜ୍ରେ, ଯେତେବେଳେ ମୁଁ ଦିନେ ଷ୍ଟେଜ୍ରେ ବସିଥିଲି, ମୋ ପାଖରେ ଜଣେ କଳାକାର ଥିଲେ, ସିଏ ହଠାତ୍ ସେ ଗୀତଟି ଗାଇବାକୁ ଆରମ୍ଭ କଲେ। କହିଲା ବେଳକୁ ଦେଖିଲି ମୁଁ ଯେ ସେ ଗୀତରେ ସବୁ ସାମ୍ନା ସିଟ୍ରେ ଯେତିକି ଲୋକ ବସିଥିଲେ ସମସ୍ତେ ଗୁଣୁଗୁଣଉଥିଲେ। ହଠାତ୍ ତାଙ୍କର ବିସ୍ତାରରେ ସେମାନେ ଚୁପ୍ ହେଇଗଲେ। ତ ସେଇଠି ମୁଁ ସେଇଟା ଅନୁଭବ କରିଥିଲି ଯେ ଏଇ ବିସ୍ତାରଟା ଆବଶ୍ୟକତା ନଥିଲା। ଯଦି କଳାକାର ସାଙ୍ଗରେ ଅନ୍ୟମାନେ ଗାଇପାରୁଛନ୍ତି, ସେଇଟାରେ ଯେତିକି ମାଧୁର୍ଯ୍ୟ ଅଛି, ଆଉ ମୁଁ ବିସ୍ତାର କରିପାରିବି ବୋଲି ମୁଁ କରିବି ଆଉ ଅନ୍ୟମାନେ ତାକୁ ବସିକି ଶୁଣିବେ, ଏଇଟା ଠିକ୍ ନାହିଁ। ଯଦି ବିସ୍ତାର କରିବାକୁ ଇଚ୍ଛା, ନିଜସ୍ୱ ଶୈଳୀରେ ଅନ୍ୟ କିଛି ଗୀତରେ କଲେ କିଛି ଆବଶ୍ୟକ ଅସୁବିଧା ନାହିଁ।
ଓଡ଼ିଶାରେ
ଏଇ ଗୀତରେ କାହିଁ କରିବେ?
ଅସୁବିଧା ନାହିଁ, ଅନ୍ୟ ଗୀତରେ କରିବେ, କିନ୍ତୁ ବନ୍ଦେ ଉତ୍କଳ ଜନନୀ ଗୀତରେ କରିବା ଉଚିତ ନୁହଁ।
ଅନ୍ୟ ଗୀତରେ କରିବେ ନା, ନା, କରିବା ଉଚିତ ନୁହେଁ। ଯଦି ସରକାର ଗୋଟେ ନିୟମ କଲେ, ମୁଁ କରିଦେଇଛି ସେଇ ତ, ଆଉ ଆପରେ ଯଦି କରିବି ପନିସମେଣ୍ଟ ପାଇବି, ଆଉ ନେବୁନି।
କିନ୍ତୁ ଆପଣ ମଧ୍ୟ ଆ ପୂର୍ବରୁ କରୁଥିଲେ। ମୁଁ ଶ୍ରୀମତୀ ଦାସ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଓଡ଼ିଶାର କଳାକାରଙ୍କର ବା କଣ୍ଠଶିଳ୍ପୀଙ୍କର ଅଭାବ ନାହିଁ।
ଆଜ୍ଞା,
ବହୁ ବହୁ କଣ୍ଠଶିଳ୍ପୀ ଅଛନ୍ତି, ବହୁତ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଅଛନ୍ତି, ଚମତ୍କାର ଗାଉଥିବା କଣ୍ଠଶିଳ୍ପୀ ଅଛନ୍ତି, ସମସ୍ତେ ଅଛନ୍ତି ଏବଂ ଆପଣ ମଧ୍ୟ ଅତି ଚମତ୍କାର ଗୀତ ଗାଆନ୍ତି, ଆପଣ ଘରେ ଘରେ ଆଦୃତ, ଏହା ମଧ୍ୟ ନିଃସନ୍ଦେହ। କିନ୍ତୁ ତଥାପି ଏତେ ଲୋକଙ୍କ ଭିତରେ କାହିଁକି ତୃପ୍ତି ଦାସ, କାହିଁକି ସୁବାସ ଦାସ?
ଜଗନ୍ନାଥଙ୍କର ଆଶୀର୍ବାଦ, ସରକାରଙ୍କର ନିଷ୍ପତ୍ତି, ପୂର୍ବଜଙ୍କର ଆଶୀର୍ବାଦ। ହୁଏତ ମୋର ଗ୍ରାଣ୍ଡଫାଦର ଚାହୁଁଥିଲେ। ଏମିତି ଆମେ ଯଦି ପୂର୍ବପୁରୁଷଙ୍କୁ ପିଣ୍ଡ ଦେଉଛୁ, କ'ଣ ପାଇଁ ଦେଉଛୁ ଆମେ? ସେମାନଙ୍କର ଆଶୀର୍ବାଦ କିଛି ଥିବ ନିଶ୍ଚିତ ରୂପେ, ପ୍ରାରବ୍ଧର ଫଳ।
ଏ ପ୍ରାରବ୍ଧର ଫଳ। ସେଥିପାଇଁ
ସୁଭାଷ ଦାସ ବି କହିବାର ଶୁଣିଲି ଯେ ସିଏ ବି ଲକ୍ଷ୍ମୀକାନ୍ତଙ୍କ ଗାଁର ପୁଅ, ମୁଁ ମୋର ସୃଷ୍ଟିକର୍ତ୍ତାଙ୍କର ନାତୁଣୀ ବୋହୂ, ତେଣୁ ହୁଏତ ସେମାନଙ୍କର ଆଶୀର୍ବାଦ ଆମ ଉପରେ ରହିଲା।
ସେଇ ଆଶୀର୍ବାଦରୁ ତୃପ୍ତି ଦାସଙ୍କୁ ବନ୍ଦେ ଉତ୍କଳ ଜନନୀ ଗାଇବାର ସୁଯୋଗ ମିଳିଲା।
ନିଶ୍ଚିତ ରୂପେ ବିଶ୍ୱାସ ନ ରହିଲେ ସୁଯୋଗ ପାଇଛି।
ଠିକ୍ ଅଛି, ମୁଁ ବର୍ତ୍ତମାନ ଆଜ୍ଞା
ମୋ ବିଶ୍ୱାସରେ ମୁଁ କହୁଛି ଆଜ୍ଞା, ଆଧୁନିକ ବିଶ୍ୱାସ ଅଲଗା ହେଇପାରେ, କିନ୍ତୁ ମୁଁ ମୋର ପୂର୍ବଜଙ୍କୁ ବହୁତ ବିଶ୍ୱାସ କରେ
ନା, ଆପଣ ସଙ୍ଗୀତ ନାଟକ ଏକାଡେମୀର ସଭାପତି ଥିଲେ, ସଭାନେତ୍ରୀ ଥିଲେ ବୋଲିକିରି ତ ଆପଣଙ୍କୁ ସୁଯୋଗ ମିଳିଲା,
ଆଜ୍ଞା। ନାଇଁ, ସେ ଜିନିଷ ପ୍ରଶ୍ନ ଉଠୁନି।
ସେଥିପାଇଁ ନୁହଁ।
ଆମକୁ ଗୋଟିଏ ପଦ ଟିକେ ଗାଇକିରି, ଏବେ ଯେଉଁ ରେକର୍ଡ଼ିଂ ହେଇଛି ଆପଣଙ୍କର।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚମତ୍କାର, ୟାଠୁ ଆଉ ଅଧିକ ଭଲ।
ଏଇଟା ଆପଣ ବି ଗାଇପାରିବେ। ମାନେ ମୁଁ ଗାଉଛି ମାନେ ଭାବନ୍ତୁନି ଯେ ମୁଁ ଏକଲା ଗାଇଲି। ମୁଁ ଚାହେଁ ଶହ ଶହ ଏଇ ଟାଇପ୍ର ଗାଇବେ। ସରକାରଙ୍କର ନିର୍ଦ୍ଦେଶ ଆସିଲା, ବର୍ତ୍ତମାନ ଆପଣ ବି ଗାଇବେ।
ଆମେ ବି ଗାଇବୁ, ନିଶ୍ଚୟ ଗାଇବୁ। ଆମେ ବି ଗାଇଥିଲୁ ସେଦିନ, ଆମେ ବି ଗାଇବୁ ନିଶ୍ଚୟ। ଇଏ ଗୋଟେ ଗୌରବର କଥା, ସଂକୋଚ ନାହିଁ।
ଆଳାପ କରିଦେଲା, ମୁଁ କରିପାରିଲିନି, ଏଇ ଭାବନା ଆପଣଙ୍କ ଭିତରେ ରହିବନି।
ବନ୍ଦେ ଉତ୍କଳ ଜନନୀ ଯେଉଁଟାକୁ ସରକାରୀ ଭାବରେ ବା ରାଜ୍ୟ ସରକାର ଯେଉଁ ମାନ୍ୟତା ଦେଇଛନ୍ତି ଯେଉଁ ସଙ୍ଗୀତକୁ, ତାକୁ ଆପଣ ବର୍ତ୍ତମାନ ଗାଉଛନ୍ତି ଏବଂ ଇଏ ଆଗାମୀ ଦିନରେ ସମସ୍ତେ ଆପଣଙ୍କୁ ସ୍ୱରରେ ଗାଇବା ଆରମ୍ଭ କରିବେ କି। କିନ୍ତୁ ଇଏ ମୂଳ ସ୍ୱର ହେଉଛି ବାଳକୃଷ୍ଣ ଦାସଙ୍କର। ଏ ଯେଉଁ ସ୍ୱର, ଇଏ ସ୍ୱରକୁ ଆପଣ କେମିତି ଦେଖୁଛନ୍ତି? ୟା ଛଡ଼ା କ'ଣ ଅନ୍ୟ କିଛି ସ୍ୱରରେ ହେଇପାରିନଥାନ୍ତା ବନ୍ଦେ ଉତ୍କଳ ଜନନୀ?
ଦାସଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି ଯେ ସବୁ ଗୀତକୁ ମାନେ ବୁଝିକିରି ସେ ସ୍ୱର କରନ୍ତି। ତେଣୁ ଗୀତକୁ କେଉଁ ସ୍ୱରଟା ଖାପ ଖାଇବ ଆଉ ପ୍ରତ୍ୟେକ ଶବ୍ଦକୁ ବି ତାଙ୍କର ଗୋଟେ ଗୀତ ଆପଣ, ମୁଁ ଯେତିକି ତାଙ୍କଠୁ, ମୁଁ ତାଙ୍କର ଡାଇରେକ୍ଟ ଷ୍ଟୁଡେଣ୍ଟ ନହେଲେ ବି କଳା ବିକାଶ କେନ୍ଦ୍ରରେ ସେ ସିନିୟର କ୍ଲାସ୍ ନେଉଥିଲେ, ମୋତେ ଜୁନିୟର କ୍ଲାସ୍ରେ ମୁଁ ଥିଲି, କିନ୍ତୁ ଚଳଚ୍ଚିତ୍ରରେ ମୋତେ ପ୍ରଥମ ସୁଯୋଗ ମିଳିଲା ତାଙ୍କ ସହିତ ଗାଇବା ପାଇଁ। ସେତେବେଳେ ମୁଁ ତାପରେ ଯେତେବେଳେ ସାର୍ଙ୍କ ସହିତ ମୁଁ ଟିକେ କ୍ଲୋଜ୍ ହେଲି, ମୁଁ ସାର୍ଙ୍କର ଭାଷାର ସ୍ପଷ୍ଟତା ଦେଖେ। ଏଇ ବନ୍ଦେ ଉତ୍କଳ ଜନନୀରେ ଅନେକ କଣ୍ଟ୍ରୋଭର୍ସି ଆସୁଛି ଯେ ବହୁତ ଭାଷା ଏପଟ ସେପଟ ହେଉଛି, କେଉଁଠି ଘନ ବନଭୂଇଁ ଅଛି, କେଉଁଠି ଘନ ଘନ ବନଭୂଇଁ, ସେଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇପାରେ, କିନ୍ତୁ ଆମର ଫାଇନାଲ୍ ହେଲା ପୁରୁଣା ବହିରେ ଅଛି ଘନ ଘନ।
ଘନ।
ସାର୍ଙ୍କର ଗୋଟେ ଗୀତ ଅଛି ଆକାଶରେ ସପନର ଜୋଛନା, ଆକାଶରେ ସପନର ଜୋଛନା। ସେଇଠି ଆପଣ ଦେଖିବେ ସାର୍ ଦୁଇଟା ସର ପ୍ରନାଉନ୍ସିଏସନ୍ କେମିତି କରନ୍ତି। ଆକାଶରେ ସପନର ଦୁଇଟା ସ ଲାଗି ଲାଗି ରହିଛି,
ଗୋଟେ ତାଲବ୍ୟ ସ, ଗୋଟେ ଦନ୍ତ ସ।
ତାଲବ୍ୟ ସଟାକୁ ସେ ସ କହିବେ, ଦନ୍ତେ ସେଟାକୁ ସ କହିବେ। ଏତେ କ୍ୱିକ୍ କୌଣସି ଆର୍ଟିଷ୍ଟ କରିପାରିବନି।
ଯେହେତୁ ଆପଣ ଆମ ଷ୍ଟୁଡ଼ିଓରେ ଅଛନ୍ତି, ମୁଁ ଯଦି ଆପଣଙ୍କୁ କେବଳ ବନ୍ଦେ ଉତ୍କଳ ଜନନୀ ଭିତରେ ବାନ୍ଧିକି ରଖିଦେବି ତାହେଲେ ଦର୍ଶକ ମୋତେ କ୍ଷମା କରିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କର ଟିକେ ସଙ୍ଗୀତ କ୍ୟାରିୟର ଉପରକୁ ଯିବାକୁ ଚାହିଁବି। ଯେଉଁ ଆରମ୍ଭ ହେଲା ଯେମିତି ଅଦିନ ମେଘରେ ବୋଉଲୋ, କେମିତି ଲାଗିଲା ଆପଣ ଯେତେବେଳେ ଯାଇକରି ଫିଲ୍ମରେ ଗାଇଲେ?
ନାଇଁ, ଘଟଣା ଥିଲା ଆମେ କଳା ବିକାଶ କେନ୍ଦ୍ରରେ ଗୀତ ଶିଖୁଥିଲୁ। ସେତେବେଳେ ଗୋଟେ କୋରସ୍ ଗୀତ ଗାଇବା ପାଇଁ ସମସ୍ତେ ଆମେ ଯାଇଥିଲୁ କଲିକତା, ଯେଉଁ ଏଇ ଆମରି ଗାଁ, ସେଇ ଗୀତ ଗାଇବାକୁ ଯାଇଥିଲୁ। ସେଠି ଠିକ୍ ହେଲା ଯେ ଏଇ ଗୀତଟି ବୋଉଲୋ କି କହିବିଟା ବୋଲା ହେବ। ତେଣୁ ଆମ ସମସ୍ତଙ୍କୁ ପରୀକ୍ଷା କରାହେଲା। ତା ଭିତରେ ମୋ ଗଳାରେ ଟିକେ ସେମାନେ ବୋଧେ ପାଇଲେ ଠିକ୍ ଫ୍ଲେଭରଟା। ସେତେବେଳକୁ ପ୍ରାୟ କଲିକତାର ସିଙ୍ଗରମାନେ ବୋଲୁଥିଲେ, ତେଣୁ ଜଣେ କଲିକତା କଳାକାରଙ୍କୁ ବି ବୁକ୍ କରାହେଇଥିଲା ବୋଲିବା ପାଇଁ। କିନ୍ତୁ ସେତେବେଳେ ଅକ୍ଷୟ ମହାନ୍ତି ବହୁତ ଜିଦି କଲେ ଯେ ନାଇଁ, ଆମର ଓଡ଼ିଆ ଛୁଆ ଆସିଛନ୍ତି, ଓଡ଼ିଆ ଛୁଆ କାହିଁ ନ ଗାଇବେ?
ଇଏ ଅକ୍ଷୟ ମହାନ୍ତିଙ୍କ ଯୋଗୁଁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅକ୍ଷୟ ମହାନ୍ତିଙ୍କ ବହୁ ନିର୍ଦ୍ଦେଶନାରେ ଆପଣ ଗୀତ ଗାଇଛନ୍ତି ବହୁ। ତାପରେ ପରେ ଯେମିତି ଯାଯାବର
ତାପରେ ସିଏ ଯେତେବେଳେ ଓଡ଼ିଆ କଳାକାରଙ୍କର ଅଭାବ ହେଉଥିଲା, ସେତେବେଳେ ଗୋଟିଏ ପିକ୍ଚରରେ ବୋଲିଥିଲେ ବୋଧେ ମଲାଜହ୍ନରେ ଶ୍ୟାମାମଣି ଦେବୀ ଆଉ କଲ୍ୟାଣୀ ଭଟ୍ଟାଚାର୍ଯ୍ୟ, ନନ୍ଦିତା ଘୋଷ।
କିନ୍ତୁ ଆପଣଙ୍କ ପରଠୁ ଧୀରେ ଧୀରେ ଓଡ଼ିଆ ଝିଅମାନେ ବା ଓଡ଼ିଆ ଫିମେଲ ସିଙ୍ଗର୍ସ ଆସିବାକୁ ଲାଗିଲେ ଇଣ୍ଡଷ୍ଟ୍ରିକୁ।
ଧୀରେ
ଆପଣଙ୍କ ପରେ ପରେ ବା ଆପଣଙ୍କ ସମସାମୟିକ ଭାବରେ ଗୀତା ପଟ୍ଟନାୟକ, ଗୀତା ଦାସ ଏମାନେ ସମସ୍ତେ ଆସିକରି ଗାଇଛନ୍ତି। ଫିଲ୍ମରେ ଗାଇବା ପାଇଁ ଯେଉଁ ରିହର୍ସାଲ, ଆପଣ କଲିକତାରେ ଯାଇକରି ଷ୍ଟୁଡ଼ିଓରେ ଗାଉଥିଲେ, ପରବର୍ତ୍ତୀ ସମୟରେ ଚେନ୍ନାଇ ଯାଇଛନ୍ତି, ପରବର୍ତ୍ତୀ ସମୟରେ ବମ୍ବେ ଯାଇଛନ୍ତି, ବିଭିନ୍ନ ସମୟରେ ଯାଇଛନ୍ତି। କେମିତି ଥିଲା ସେ ରିହର୍ସାଲ ସମୟ?
ସେତେବେଳେ ବହୁତ ରିହର୍ସାଲ ହେଉଥିଲା, ମାନେ ପର୍ଟିକୁଲାରଲି ଗୀତଟାକୁ ନେଇକରି ସିକ୍ୱେନ୍ସ ନେଇକରି ଗୀତ ତିଆରି ହେଉଥିଲା, ତାପରେ ରିହର୍ସାଲ କରାହେଉଥିଲା ଆଉ ତାକୁ ରଗଡ଼ି ରଗଡ଼ି ବୋଲୁଥିଲେ, କାରଣ ସେତେବେଳେ ଷ୍ଟୁଡ଼ିଓରେ ଏତେ ସମୟ ଦେବାକୁ ଚାହୁଁନଥିଲେ। ଏବେ ସେତେବେଳେ କ'ଣ କି ରେକର୍ଡ଼ିଂର ଟେକ୍ନିକ୍ଟା ଥିଲା କ'ଣ କି ମାନେ ଆଟ୍ ଏ ଟାଇମ୍ ସବୁଯାକ ହେବ। ବର୍ତ୍ତମାନ ଯେହେତୁ ଆମର ଆଗ ମ୍ୟୁଜିକ୍ ହେଇଯାଉଛି, ତାପରେ ଆମେ ଭଏସ୍ ଯାଇକି ଡବ୍ କରିଦେଉଛୁ, ତେଣୁ ବର୍ତ୍ତମାନ ସିଷ୍ଟମ୍ ବଦଳିଗଲାଣି, ଟେକ୍ନିକ୍ ବଦଳିଗଲାଣି, ତେଣୁ ଆଡ଼ଭାନ୍ସ ଇଏରେ ଆମେ ଅଲଗା ପ୍ରକାର ଗାଇବାକୁ ସୁଯୋଗ।
ୟା ପରେ ପରେ ଅକ୍ଷୟ ମହାନ୍ତିଙ୍କ ସହିତ ଆପଣଙ୍କର ସଙ୍ଗୀତର ଯେଉଁ ଘଟିଲା, ସମନ୍ୱୟ ଘଟିଲା ବା ଯୋଡ଼ି ସୃଷ୍ଟି ହେଲା, କେମିତି ଥିଲା ସେ ସମୟ ଯାକ?
ସେମିତି ଭଲ, ମାନେ ଯେତେବେଳେ ଗୀତ ତିଆରି ହେଉଥିଲା କଳାକାର ଖୋଜାଯାଏ, କିଏ କାହା ଗଳାକୁ କେଉଁଟା ମ୍ୟାଚ୍ କରିବ, ସେ ଅନୁସାରେ କଳା ଦିଆ ହେଉଥିଲା, ରିହର୍ସାଲ୍ ହେଉଥିଲା ଆଉ ଆମେ ଗାଉଥିଲୁ। ସମସ୍ତଙ୍କର ମତ ଥିଲା, ପ୍ରଡ୍ୟୁସର୍ ବି ଚାହୁଁଥିଲେ ହଁ ଆମେ ଓଡ଼ିଆ ଝିଅ ନେବା, ଆଉ ଡାଇରେକ୍ଟର ବି ଚାହୁଁଥିଲେ, ମ୍ୟୁଜିକ୍ ଡିରେକ୍ଟର ତ ଅଟୋମେଟିକ୍ ଚାହିଁବେ ତାଙ୍କର ଓଡ଼ିଆ ଝିଅ ହେଲେ ବେଶୀ ରିହର୍ସାଲ୍ କରିପାରିବେ, କାରଣ କାଲକାଟା କିମ୍ବା ବାହାର କଳାକାର ହେଲେ ସେମାନେ ବେଶୀ ରିହର୍ସାଲ୍ କରିବେନି, they are very professional.
Odia film ଜଗତରେ ଯାଯାବର ଗୋଟେ ମାଇଲ ଖୁଣ୍ଟ ହେଇକି ରହିଛି ଏବଂ ତାର ସଙ୍ଗୀତ ମଧ୍ୟ ଗୋଟେ ମାଇଲ ଖୁଣ୍ଟ ହେଇକି ରହିଛି। ତାର ଯେଉଁ ଟାଇଟଲ୍ ସଙ୍ଗ ମଧ୍ୟ ସିଏ ସମସ୍ତଙ୍କୁ ମାନେ ଆଚ୍ଛନ୍ନ କରେ ସେ ଗୀତ, ଏମିତିଆ ଗୀତ। ସେ ଗୀତରେ ଆପଣଙ୍କର ସ୍ୱର ମଧ୍ୟ ରହିଛି, ଯଦିଓ ସେଥିରେ ଅଧିକାଂଶ କୋରସ୍ ରହିଛି, ବିଭିନ୍ନ ପ୍ରକାର ମ୍ୟୁଜିକ୍ ରହିଛି ଏବଂ ସେ ମ୍ୟୁଜିକ୍ର ଗୁରୁତ୍ୱ ଅଧିକ ଆପଣଙ୍କର ଗାୟନ ଅପେକ୍ଷା, କିନ୍ତୁ ତଥାପି ସେଥିରେ ଆପଣଙ୍କର ଅବଦାନ ରହିଛି। କେମିତି ସେ କମ୍ପୋଜିସନ୍ କେମିତି ହେଇଥିଲା ସେ ଗୀତର?
ସେ ଗୀତର ମାନେ ସ୍ୱରଟା କରିଥିଲେ ଅକ୍ଷୟ ମହାନ୍ତି। ଆକ୍ଚୁଆଲି ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଥିଲେ YS ମୁଲକି। ତେଣୁ ମୁଁ ମୁଲକିଦାଙ୍କୁ ବେଶୀ ଶ୍ରେୟ ଦେବି ଅକ୍ଷୟ ମହାନ୍ତିଙ୍କ ଅପେକ୍ଷା, କାରଣ ମୁଲକିଦା ଯେତେ କଷ୍ଟ କରିଥିଲେ ଯେତେବେଳେ ମୁଁ ଖୋକା ଭାଇ, ଅକ୍ଷୟ ମହାନ୍ତି ତ ଥିଲେ ପାଖରେ, ସିଏ ବେସିକ୍ଟା ଦେଇଦେଲେ, ତାକୁ ଯେଉଁ ସଜେଇବାର ଜିନିଷଟା ମୁଲକିଦା କରିଥିଲେ ବହୁତ ବେଶୀ, ମାନେ ହୋଲ୍ ନାଇଟ୍ ରେକର୍ଡ଼ିଂ ହେଇଛି। ଆମେ ସେତେବେଳେ ଏତେଟା ପରିପକ୍ୱତା ନଥିଲା ସତରେ।
ପରିପକ୍ୱତା ନଥିଲା,
ହଁ, ଜଷ୍ଟ ଗା ତ ଗାଇଲୁ, କିନ୍ତୁ
ଆପଣ ଭାବିଥିଲେ ସେ ଗୀତ ଏତେ ବେଶୀ ଆଦୃତ ହେବ ପରବର୍ତ୍ତୀ ସମୟ?
କୌଣସି ଗୀତରେ ମୁଁ କେବେ ଭାବିନି। ଇଭିନ୍ ବୋଉ ଲୋକ କେବେ ଯେଉଁ କହିଲେ, ମୋତେ କହିଲେ ଗା, ମୁଁ ଗାଇଲି। ଗାଇକି ଆସିଲା ପରେ ବହୁ ବର୍ଷ ପରେ ମୁଁ ଧୀରେ ଧୀରେ ତାର ଫ୍ଲେଭରଟା ପାଇଲି ଯେ ଲୋକ ଏତେ ମୋତେ ଗୀତ ମାଧ୍ୟମରେ ଚିହ୍ନୁଛନ୍ତି, ମଣିଷ ଦେଖିନାହାନ୍ତି।
ଚିହ୍ନୁଛନ୍ତି, ଆପଣ ଯାଯାବର ଫିଲ୍ମରେ ଆଉ ଗୋଟିଏ ଗୀତ ହେଉଛି ଯେ ଆପଣ ଆଉ ଗୀତା ପଟ୍ଟନାୟକ ଯେଉଁ ଗୀତଟି ଗାଇଛନ୍ତି, ଫୁର୍ରକିନା ଉଡ଼ିଗଲା ବଣି, ସିଏ ବହୁତ
ଫୁର୍ରକିନା ତାକୁ ତ ମୁଁ ଦେଖୁଛି ଲକଡାଉନ ବେଳେ ଜଣେ ଜଣେ ଡ୍ୟାନ୍ସର ତାକୁ ସୁନ୍ଦର ଭାବରେ ଫୁଟଉଛନ୍ତି ତାଙ୍କର ଫ୍ଲୋରରେ ସିଙ୍ଗଲ ନାଚିକିରି, ବଡ଼ ସୁନ୍ଦର ହେଇଛି।
ଆପଣ ସେଇଟା ଭାବିନଥିଲେ ଏତେ ଆଦୃତ ହବ?
କୌଣସି ଜିନିଷ ଆଜି ପର୍ଯ୍ୟନ୍ତ ମୁଁ ଏଠି ଆସିଛି, ମୁଁ ଭାବିନି ଏଇଟା ଲୋକ କେତେ ପସନ୍ଦ କରିବେ।
ଫୁର୍ରକିନା ଉଡ଼ିଗଲା ବଣି ଯେହେତୁ ଏତେ ବେଶୀ ଆଦୃତ ଗୀତ।
ଆପଣ ମୋତେ ଏତେ ପ୍ରଶ୍ନ କରୁଛନ୍ତି, ମୁଁ ଠିକ ଉତ୍ତର ଦଉଛି ନା ନାହିଁ ମୁଁ ବର୍ତ୍ତମାନ ସନ୍ଦେହରେ
ନାଇଁ, ଆପଣ ଠିକ ଉତ୍ତର ଦେଉଛନ୍ତି, କିନ୍ତୁ ଫୁରୁକିନା ଉଡ଼ିଗଲା ବଣିରୁ ଟିକିଏ ଗୋଟେ ପଦ ଯଦି ଆପଣ ଗାଆନ୍ତେ, ଦର୍ଶକ ହୁଏତ ଆପଣଙ୍କୁ ଲାଇଭ୍ ଦେଖନ୍ତେ।
ଆରେ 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 ଫୁରୁକିନା ଉଡ଼ିଗଲା ବଣି, ଫୁରୁକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆହାର ଶିଖିଆ ଟୋକା ବେଇମାନି, ବଡ଼ ବେଇମାନି। ଏକ୍ଜାକ୍ଟଲି ମନେ ପଡ଼ୁନି, କିନ୍ତୁ ହଁ ଏମିତି।
ଅକ୍ଷୟ ମହାନ୍ତି ୟାର ସ୍ୱର କରିଥିଲେ।
ଆଜ୍ଞା।
ୟା ପରେ ପରେ ଅନୁରାଗ ହଉ କି ନାଗଫାସ ହଉ, ବିଭିନ୍ନ ଚଳଚ୍ଚିତ୍ରରେ ଆପଣ ଗାଇଲେ ଗୀତ, କିନ୍ତୁ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ସବୁବେଳେ ଉଠେ ଯେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ସମୟରେ ଗୋଟେ କାଳଖଣ୍ଡ ଭିତରେ ଆପଣ କେବଳ ଗୋଟିଏ କ୍ୟାମ୍ପ ସହିତ ରହିଗଲେ, ଅନ୍ୟମାନଙ୍କ ସହିତ ଟ୍ରାଏ କଲେନି ଗାଇବା ପାଇଁ ଅନ୍ୟମାନଙ୍କ ନିର୍ଦ୍ଦେଶନାରେ, ଯେମିତି ପ୍ରଫୁଲ୍ଲ କରଙ୍କ କଥା କୁହନ୍ତୁ ବା ବାସୁଦେବ ରଥଙ୍କ କଥା କୁହନ୍ତୁ କି ଶାନ୍ତନୁ ମହାପାତ୍ରଙ୍କ କଥା କୁହନ୍ତୁ, କିନ୍ତୁ ଯେତେ ସମୟ ଆପଣ ଅକ୍ଷୟ ମହାନ୍ତିଙ୍କ ପାଇଁ ଗାଇଲେ ଗୀତ, ଏଇମାନଙ୍କ ସହିତ ଏତେ ବେଶୀ ଆପଣଙ୍କର ସମ୍ପୃକ୍ତି ରହିଲାନି। ଏବଂ ତା ପରବର୍ତ୍ତୀ ସମୟରେ ଆପଣ ସ୍ୱରୂପ ନାୟକଙ୍କ ପାଇଁ ବହୁତ ଗୀତ ଗାଇଲେ, କିନ୍ତୁ ମୂଳତଃ ଅକ୍ଷୟ ମହାନ୍ତିଙ୍କ କ୍ୟାମ୍ପରେ ଆପଣ ବନ୍ଧା ହେଇକରି ରହିଗଲେ।
ନାଇଁ, ସେଇଟା ଭୁଲ ଧାରଣା, ଭୁଲ। ସତ କହିବାକୁ ଗଲେ ସେତେବେଳେ ମୁଁ ବହୁତ ଛୋଟ ଥିଲୁ, ଆମେ ପ୍ରକୃତରେ ପ୍ରଫେସନାଲ୍ ନୁହଁ। ଟିଲ୍ ଟୁଡେ ମୁଁ ପ୍ରଫେସନାଲ୍ ନୁହଁ। ମୁଁ ଯେଉଁଠି ଗୀତ ବୋଲିବାକୁ ଯାଏ, ଯିଏ ମୋ ସମ୍ମାନ ନେଇକି ଯାହା ପେମେଣ୍ଟ କରେ ମୁଁ ତାକୁ ଧରିକି ଆସେ। ମୁଁ କେବେ ପେମେଣ୍ଟ ବିଷୟରେ ଡିମାଣ୍ଡ ବି ଆମେ କରିନୁ, ଆଜି ଯାକେ କରିନୁ। ପେମେଣ୍ଟ କ'ଣ ଆମେ ଜାଣିନୁ। ତେଣୁ ସେଇଟା ଗୋଟେ ପ୍ରଥମ ଜିନିଷ। ତେଣୁ ଆମେ ଏତେ ପ୍ରଫେସନାଲ୍ ନୁହଁ ଯେ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଆସିଲେ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ରିସିଭ୍ କରି ତାଙ୍କ ସାଙ୍ଗେ ଆମେ ଚାଲ। ଇଭିନ୍ ଆପଣ ଜାଣିନାହାନ୍ତି, ମୁଁ ଗୋଟେ ମାଲାୟାଲମ୍ ଫିଲ୍ମ ଯାଇଥିଲି ଗୀତ ବୋଲିବା ପାଇଁ ମାଡ୍ରାସ। ସେଠି ସେମାନେ ମୋତେ ବହୁତ ଫୋର୍ସ କରିଥିଲେ ରହିଯିବା ପାଇଁ, କାରଣ ମାଲାୟାଲମ୍ ପ୍ରନାଉନ୍ସିଏସନ୍ଟା ବହୁତ ଓଡ଼ିଆ ସାଙ୍ଗେ ମିଶେ। ମୁଁ ଗାଇଲି ଯେତେବେଳେ ସେମାନେ ବହୁତ ଖୁସି ହେଇଗଲେ। ତାଙ୍କୁ ମୋ ଭଏସ୍ଟା ବହୁତ, ମାନେ ସାଉଥର ଟିକେ ଯେଉଁ ହାର୍ସନେସ୍ଟା ମୋ ଭଏସ୍ରେ ନାହିଁ, ତ ସେଠି ବି ମୁଁ ରହିପାରିଲିନି, ପଳେଇ ଆସିଲି। ତେଣୁ ବେଳେବେଳେ ହୋମ୍ ସିକ୍ ହେଇଯାଉ ଆମେ, ଆଉ ଯେତେବେଳେ ଆମେ ଗୋଟେ ବୟସ ନେଇକରି ଆମେ ଭାବୁ, ମାନେ ଯେତେବେଳେ ମୋତେ ଯେଉଁ ଡିରେକ୍ଟର ମାନେ ଡାକିବାକୁ ଆସିଛନ୍ତି, କିଛି ନା କିଛି ପ୍ରୋବ୍ଲେମ୍ ରହିଛି ମୋର।
ଆପଣଙ୍କ ଅତୀତରେ ବମ୍ବେରୁ ବି ସୁଯୋଗ ମିଳିଥିଲା?
ବହୁତ ବଡ଼ ସୁଯୋଗ, ବମ୍ବେ ଯାଇ
କିନ୍ତୁ ଆପଣ ଗଲେ ନାହିଁ ବମ୍ବେ। ସେ ଅବସୋସ ଏବେ ରହିଛି ଆପଣଙ୍କ ଭିତରେ?
ଅଫସୋସ ଏବେ ଆଉ ନାହିଁ। ଏବେ ଯାଇଥିଲେ ହୁଏତ ମୁଁ ପସ୍ତେଇଥାନ୍ତି ଯେ କାହିଁ ଆସିଲି।
କାହିଁ ପସ୍ତେଇଥାନ୍ତେ?
ଏଇ କରୋନା ପାଇଁ।
ଓ, କରୋନା ପାଇଁ। କିନ୍ତୁ ସେତେବେଳେ ତ କରୋନା ନଥିଲା ଆପଣ ଯେତେବେଳେ ଗାଉଥିଲେ।
ଦେଖନ୍ତୁ, କିଛି ନାହିଁ, ଯାହାର ମୁଁ ତ କହୁଛି ବନ୍ଦେ ଉତ୍କଳ ଜନନୀ ଯେମିତି ମୁଁ ଆଜି ଗାଇଲି, ଆପଣ ମୋତେ ନିଜେ କହୁଛନ୍ତି ଏତେ କଳାକାର ଥାଉ ତ ଆପଣ କାହିଁକି ଚୁଜ୍ କରାହେଲା। ସେମିତି ମୋର ଯେଉଁଠି ରହିବାର ନିର୍ଦ୍ଦିଷ୍ଟ ଅଛି, ମୁଁ ସେଇଠି ରହିବି।
ଯାହା ଲେଖା ହେଇଛି ତାହା ଘଟିବ ହିଁ ଘଟିବ।
ଯାହା ଲେଖା ଘଟିବ ହିଁ ଘଟିବ।
କିନ୍ତୁ ଆପଣ ଏଇଠି ରହିବା ଫଳରେ ବହୁତ ଇଏ କଥା ହେଲା ଯେ ଆମକୁ ବହୁତ ବହୁତ ସୁନ୍ଦର ସୁନ୍ଦର ସୁମଧୁର ଗୀତ ଶୁଣିବା ପାଇଁ ଚାନ୍ସ ମିଳିଲା।
ମୁଁ ପାଖରେ ରହିକିରି, ମୋ ଭାଇ ଭଉଣୀ ମୋ ମା ବାପାଙ୍କ ପାଖରେ ରହିକି ମୁଁ ଯେତେ ଆନନ୍ଦ ପାଉଛି, ହୁଏତ ସେଠି ଯାଇଥିଲେ ହୁଏତ ଅଲଗା ପ୍ରକାର।
ଆପଣ ରେଡ଼ିଓ
ମୁଁ ଏଇଆ ଯଦି କହିବି ଯେ ହରିପ୍ରସାଦ ଚୌରାସିଆ ତ ବମ୍ବେ ଯାଇଥିଲେ, ସେ କାହିଁ ଓଡ଼ିଶା ବ୍ୟାକ୍ କରି ଆସିଲେ?
ରାଇଟ୍, ଏକଦମ।
ତେଣୁ ଆସିଗଲେ କି ନାହିଁ? ଏଠି ପୁଣି ତିଆରି କଲେ ସ୍କୁଲ।
ଓଡ଼ିଶାରେ ବି ବହୁତ ସୁଯୋଗ ରହିଛି, ଏମିତି ସୁଯୋଗର ଅଭାବ ନାହିଁ।
ଓଡ଼ିଶାରେ ବହୁତ ସୁଯୋଗ ଅଛି।
ମୁଁ କିନ୍ତୁ ଆପଣଙ୍କ କ୍ୟାରିୟରକୁ, ସଙ୍ଗୀତ କ୍ୟାରିୟରକୁ ଦୁଇଟି ଭାଗରେ ବିଭକ୍ତ କରିବାକୁ ଚାହୁଁଛି।
ହଁ, ମୁଁ ସେମିତି ଯାଇକି ହୁଏତ ବ୍ୟାକ୍ କରିଥାନ୍ତି।
ଗୋଟିଏ ହେଉଛି ଆପଣଙ୍କର ରେଡ଼ିଓ, ଆଉ ଗୋଟେ ହେଉଛି ସିନେମା। ଆପଣଙ୍କୁ ବହୁତ ସଫଳତା ରେଡ଼ିଓ ଦେଇଛି ନା ସିନେମା ଦେଇଛି?
ବହୁତ, ଦୁଇଟା ଯାକ। ରେଡ଼ିଓରେ ବି ମୋ ଛଡ଼ା କୌଣସି ଭଲ ପ୍ରୋଜେକ୍ଟ ଆଜି ଯାକେ ହେଇନି, ସତ କହିବାକୁ ଗଲେ। ଏଇଟା ହୁଏତ ସେମାନଙ୍କର ଅତ୍ୟନ୍ତ ଦୁର୍ବଳତା ହେଇଥାଇପାରେ କି ବହୁତ ପ୍ରଡ୍ୟୁସର କହନ୍ତି ଯେ ଆମେ ତୃପ୍ତି ଦାସକୁ ନେଲେ ଆମେ ଯେଉଁ ଆୱାର୍ଡ଼ ଗିଭିଂ ସେରିମନି ଯେଉଁଟା ହୁଏ ଦିଲ୍ଲୀରେ, ସେଥିରେ ସେମାନେ ୱିନ୍ କରିଯାଆନ୍ତି, ଫାର୍ଷ୍ଟ ପ୍ରାଇଜ୍ ନେଇ ଆସନ୍ତି। ତେଣୁ ସେଇଟା ଗୋଟେ ସୁପରଷ୍ଟିସନ୍ ଡେଭଲପ୍ କରିଯାଇଛି। ମୋ ବିନା କୌଣସି ଭଲ ପ୍ରୋଗ୍ରାମ୍ ରେଡ଼ିଓରେ ହେଇନି। ଆଉ ଚଳଚ୍ଚିତ୍ରରେ ମୋତେ ଯେତିକି ସୁଯୋଗ ମିଳିଛି, ତାକୁ ଲୋକ ତ ଆଦୃତ କରିଛନ୍ତି, ଲୋକ ତ ଭଲ ପାଇଛନ୍ତି, ଗ୍ରହଣ କରିଛନ୍ତି, ହଁ।
ଲୋକ ଗ୍ରହଣ କରିଛନ୍ତି, ଭଲ ପାଇଛନ୍ତି ତାକୁ, ସେ ଗୀତକୁ।
ଆଉ ଯେଉଁଟା ମୁଁ ଯାଇନି କୌଣସି କାରଣରୁ, ହୁଏତ ମୋର ପରୀକ୍ଷା ଥିବ କି ମୋତେ ସେ ଆଟମୋସ୍ଫିୟର ଭଲ ଲାଗିନଥିବ।
70 ଦଶକରେ ଆପଣ ବହୁତ ଅକ୍ଷୟ ମହାନ୍ତିଙ୍କ ଗୀତରେ ଗାଇଲେ ଏବଂ ହଠାତ୍ ଆମେ ଦେଖିଲୁ ଗୋଟେ ସମୟ ପରେ ପାଖାପାଖି 80 ଦଶକ ବେଳକୁ ଗୋଟେ ଲମ୍ବା ସମୟ ଆପଣ କାହିଁକି?
ଗ୍ୟାପ୍ ହେଇଗଲା। ଦେଖନ୍ତୁ, ସେଥିପାଇଁ ମୁଁ ମୋତେ କେବେ ଦୋଷୀ ଦେବିନି। ସେଥିପାଇଁ ସେତେବେଳେ ଗୋଟେ ଆମର ପ୍ରଡ୍ୟୁସରମାନଙ୍କର ଗୋଟେ ନିଶାଘାରି ଥିଲା ଯେ ବାହାର କଳାକାରମାନଙ୍କୁ ନେଇଗଲେ ଲୋକ ଖୁସି ହେବେ।
70 ଦଶକରେ ବାହାରୁ ଆସିଲେନି କଳାକାର?
ନା।
କିନ୍ତୁ ପୁଣି 80 ଦଶକରେ ଆସିଲେ।
80ରେ କାହିଁକି ଆସିଲେ? ଯେହେତୁ ଏଥିପାଇଁ ଆମର ମ୍ୟୁଜିକ୍ ଡିରେକ୍ଟର ମାନେ ସାଉଥ୍ ସିଙ୍ଗର କିଛି ଦିନ ନେଲେ, ଏସ୍ ଜାନକୀକୁ ନେଲେ, ବାଣୀ ଜୟରାମକୁ ନେଲେ, ପି ସୁଶୀଲାକୁ ନେଲେ।
ଏସ୍ ଜାନକୀ, ପି ଗୀତା।
ତାପରେ ହଠାତ୍ ବମ୍ବେ ପଳେଇଲେ, ଅନୁରାଧା ପୌଡ଼ୱାଲକୁ ନେଲେ। ସେତେବେଳେ ଓଡ଼ିଶାର ସିଙ୍ଗର ନଥିଲେ?
କବିତା କୃଷ୍ଣମୂର୍ତ୍ତିଙ୍କୁ ନେଲେ, ଅଲକା ଆଗ୍ନିଙ୍କୁ ନେଲେ।
ସେଇଟା ବି ସେତେ ବି ମୋର ଗୋଟେ ଅଭିମାନ ଆସିଲା ଯେ ଯେଉଁମାନେ ଏମାନଙ୍କୁ ନେଇକି, ଆଉ ତାପରେ ଯେତେବେଳେ ଗୋଟେ କ୍ୟାସେଟ୍ ଯୁଗ ଚାଲିଥିଲା, କ୍ୟାସେଟ୍ରେ ବି ପ୍ରବଳ ପରିମାଣରେ ସେମାନେ ବୋଲିଲେ ନନ୍ ଓଡ଼ିଆ ସିଙ୍ଗରମାନଙ୍କୁ। ଆଉ ପ୍ରଡ୍ୟୁସର ମାନେ କହିଲେ ସେମାନେ ବୋଲିଲେ କାଳେ ଭଲ ମାର୍କେଟ ଚାଲୁଛି। ତେଣୁ ଏଠି ମୁଁ ଶ୍ରୋତାଙ୍କୁ ଦୋଷ ଦେବି କି ପ୍ରଡ୍ୟୁସରଙ୍କୁ ଦୋଷ ଦେବି, ନିଜେ ବି କନଫ୍ୟୁଜ୍। ସେଇ ଲୋକମାନେ ବର୍ତ୍ତମାନ ଆମକୁ ଖୋଜୁଛନ୍ତି।
ସଙ୍ଗୀତ ପ୍ରେମରେ ପଡ଼ିକିରି ଆପଣ ନିଜର ବ୍ୟକ୍ତିଗତ ଜୀବନକୁ ମଧ୍ୟ ବିଳମ୍ବ କଲେ, ବୈବାହିକ ଜୀବନକୁ।
ନାଇଁ, ସେମିତି ନାହିଁ ଯେ ବାହାଘର ଗୋଟେ ଯୋଗ ନଥାଏ କି? ମୁଁ ପିଲାବେଳେ କହୁଥିଲି ମୁଁ କଟକରେ ରହିବି, ତ ମୁଁ କଟକରେ ବାହାଘର ବାବା ଠିକ୍ କଲେ ଯେଉଁଠି ସେଠି ବାହାରିଲି।
ସେଠି ବାହାରିଲେ। ଆପଣ କ'ଣ ଏଇ କାରଣ ପାଇଁ ଆପଣ ନିଜେ ଗୋଟେ ଷ୍ଟୁଡ଼ିଓ ତିଆରି କରିଥିଲେ?
ଆକ୍ଚୁଆଲି ମୁଁ କାଲକାଟା ଯାଇଥିଲି, ମୋତେ ଆମର ଉଷା ଉଥୁପଙ୍କ ଷ୍ଟୁଡ଼ିଓଟା ବହୁତ ଭଲ ଲାଗିଲା। ମୁଁ କହିଲି ଗୋଟେ ସିଙ୍ଗର ଗୋଟେ ଷ୍ଟୁଡ଼ିଓ କଲେ ବହୁତ ସୁନ୍ଦର ଭାବରେ ତାର
ତା ଅର୍ଥ ବ୍ୟବସାୟକୁ ବି ପଶିଲେ ଆପଣ, ସଙ୍ଗୀତ ବ୍ୟବସାୟ।
ବ୍ୟବସାୟିକ ମନୋବୃତ୍ତି ନୁହେଁ, ମାନେ ଗୋଟେ ମାନେ ସାଙ୍ଗୀତିକ ପରିବେଶ ଭିତରେ ସବୁବେଳେ ରହିବ।
ସାଙ୍ଗୀତିକ ପରିବେଶ, ସେଇଥିପାଇଁ ଆପଣ ତା ଭିତରେ
ପରିବେଶ ସବୁ, ହଁ, ପ୍ରାୟ ସବୁ କଳାକାରମାନେ ଗୋଟେ ଗୋଟେ କରିଛନ୍ତି। ଆମର ମାଡ୍ରାସରେ ୟେସୁଦାସ କରିଛନ୍ତି ତରଙ୍ଗିଣୀ ଷ୍ଟୁଡ଼ିଓ।
ତାଙ୍କ ସହିତ ବି, ୟେସୁଦାସଙ୍କ ସହିତ ଆପଣ ଗୋଟେ ଗୀତ ଗାଇଛନ୍ତି ଜୟଦେବ ଫିଲ୍ମରେ।
ବହୁତ ଗୀତ ସେ ବି ତ ମୋତେ ଅଫର ଦେଇଥିଲେ ରହିବା ପାଇଁ ଗୋଟେ ତେଲୁଗୁ ଫିଲ୍ମରେ, ମାନେ ତାମିଲ ଫିଲ୍ମରେ ଗାଇବା ପାଇଁ।
ଆପଣ ୟେସୁଦାସଙ୍କ ସାଙ୍ଗରେ ଯୋଉ ଗୀତ ଗାଇଥିଲେ ଜୟଦେବ ଫିଲ୍ମରେ, ସେ ବୋଧେ ବାଳକୃଷ୍ଣ ଦାସଙ୍କର ନିର୍ଦ୍ଦେଶନା ଥିଲା ସେଥିରେ, ଧୀର ସମୀରେ।
ମ୍ୟୁଜିକ୍ ଥିଲା, ଧୀର ସମୀରେ।
ଧୀର ସମୀରେ ଯମୁନା ତୀରେ।
ଯମୁନା ତୀରେ, ହଁ, ଯମୁନା ତୀରେ।
ଟିକେ ଆମ ଦର୍ଶକଙ୍କ ପାଇଁ ଗୋଟେ ପଦ।
ରତି ସୁଖ ସାରେ ଗତମଭିସାରେ ମଦନ ମନୋହର ବେଶಂ ନ କୁରୁ ନିତମ୍ବିନି ଗମନ ବିଲମ୍ବନ ମନୁସରତଂ ହୃଦୟେଶಂ ଧୀର ସମୀରେ ଯମୁନା ତୀରେ, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ, ବସତି ବନେ ବନମାଳୀ।
ଶ୍ରୀମତୀ ଦାସ, ଆପଣଙ୍କ ସାଙ୍ଗରେ କଥା ହେଲେ ତ ବହୁତ ସମୟ ଦରକାର।
ମୁଁ ଭଲ ଗାଇପାରୁନି ବୋଲି ମୋତେ ଦୁଃଖ ଲାଗୁଛି, କାରଣ ଆକ୍ଚୁଆଲି ଗୋଟେ ପରିବେଶ ହେଲେ ଗଳାଟା ଏକଦମ ଫ୍ଲୋ ବାହାରେ।
ଖୋଲନ୍ତା। ବର୍ତ୍ତମାନ ଶୁଖିଲା ଶୁଖିଲା ପରିବେଶରେ ଗୀତ ଗୋବିନ୍ଦ।
ମୋର ସବୁଠୁ ପ୍ରିୟ ହେଉଛି ଗୀତ ଗୋବିନ୍ଦ। ଆଜ୍ଞା।
କିନ୍ତୁ ମୁଁ ଖାଲି ଯେହେତୁ ମତେ ଇଶାରା ଆସିଲାଣି ଯେ କାର୍ଯ୍ୟକ୍ରମ ସାରିବା ପାଇଁ, ନାଇଁ, ମୁଁ କିନ୍ତୁ ଆପଣଙ୍କୁ ଏଇଟା ଜାଣିବାକୁ ଚାହିଁବି ଯେ ଆପଣ ସଙ୍ଗୀତମୟ ଜୀବନ 50 ବର୍ଷର, ତାପରେ ଆପଣ ସଙ୍ଗୀତ ନାଟକ ଏକାଡେମୀର ସଭାପତି ହେଲେ, ଆପଣ ବର୍ତ୍ତମାନ ରାଜନୀତିରେ ପ୍ରବେଶ କରିବାକୁ ଚାହୁଁଛନ୍ତି?
ରାଜନୀତି ତ ପଶିଛି ମୁଁ ବିଜେଡ଼ିରେ ଜଏନ୍ କଲି କେବଳ ଗୋଟେ ପ୍ଲାଟଫର୍ମ ପାଇବି, ମାନେ ଏମିତି କୌଣସି ରାଜନୀତି ନା, ରାଜନୀତି ଆପଣଙ୍କୁ ରାଜନୀତି
ନା, ମୁଁ ରାଜନୀତିରେ ମାନେ ଭୋଟ ରାଜନୀତି। 2014 ମସିହାରେ ଆପଣ ଚାହୁଁଥିଲେ।
ରାଜନୀତିଟାକୁ ଆପଣ ଯଦି ଅନର୍ଥରେ ଭାବି, ସାଧାରଣତଃ ଆମେ ଯେଉଁ ଭାବି ନେଉ ରାଜନୀତି, ରାଜନୀତି ମାନେ ରାଜ୍ୟ ସେବା କରିବା। ତା ବୋଲି ନୁହେଁ ଯେ କି କାହାର ବିରୋଧରେ କିଛି କରିବା, ସେଇଟା ହେଉଛି ରାଜନୀତି ନୁହେଁ ଆଜ୍ଞା। ତେଣୁ ମୁଁ ସେଇ ସେବା ମନୋବୃତ୍ତିରେ ପଶିଥିଲି। ମୋର ଇଚ୍ଛା ଥିଲା ଗୋଟେ ପ୍ଲାଟଫର୍ମ ପାଇଲେ ନା, ନା, ସେମିତି ନାହିଁ।
ଆପଣ ପ୍ରତିନିଧି ଭାବରେ ନିଜେ ନିର୍ବାଚିତ ହେବା ପାଇଁ, ଧରନ୍ତୁ ସାଂସଦ ଭାବରେ ବା ବିଧାୟକ ଭାବରେ?
ସେସବୁ ମନୋବୃତ୍ତି ମୋର ଜମା ନଥିଲା କି ମୁଁ ତା ପ୍ରତି ଲାଳାୟିତ ବି ନୁହଁ। ମୋତେ ଏକାଡେମୀରେ ଯେତେବେଳେ ପ୍ରେସିଡେଣ୍ଟ କରିଲେ ସିଏ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଗୋଟେ ୟୁନିଫର୍ମିଟି ମେଣ୍ଟେନ୍ କରିବାକୁ ଚାହିଁଲି ସେଠି। ତେଣୁ ମୁଁ ଯେତିକି ମୁଁ ଚାହିଁଲି ସମଗ୍ର ଓଡ଼ିଶା ବୁଲି ଆସିବା ପାଇଁ, ତେଣୁ ସୀମିତ ପିରିୟଡ଼ ଭିତରେ ଯେତିକି ପାରିଲି କଲି।
ଆପଣଙ୍କର ଗୋଟେ ଆଧୁନିକ ଗୀତ ଥିଲା, ଏମିତି ପୁଅକୁ ମୁଁ ବାହା ହୁଅନ୍ତି।
ଆଜ୍ଞା, ଆଜ୍ଞା।
ସେ କାର୍ଯ୍ୟକ୍ରମ ଶେଷରେ ସେଇ ପଦକ ଗୀତ ଶୁଣିବାକୁ ଚାହିଁବି, କାହିଁକି ବହୁତ ଦର୍ଶକ ଆମେ ଯେତେବେଳେ ଫେସବୁକ୍ରେ ଦେଇଥିଲୁ ଆପଣଙ୍କୁ କହିଛନ୍ତି ଯେ ତୃପ୍ତି ଦାସ ଯଦି ଆସୁଛନ୍ତି ଏଇ ଗୀତଟା ନିହାତି ସେ ଗାଇବେ ଟିକେ।
ମୋର ଏକ୍ଜାକ୍ଟଲି ତ ମନେ ପଡ଼ୁନି, ଘରେ ଗଲେ ପୁଣି ମୋତେ କହିବେ ଏମିତି କ'ଣ ଗୀତ। ଆଜ୍ଞା, ସେଇଟା ଖାଲି ନୁହେଁ, ଖାଲି ଏମିତି ମୋତେ ମୋର କ୍ୟାରେକ୍ଟର ଦୃଷ୍ଟିରୁ ମୋତେ ହୁଏତ ଦେଇଥିବେ। ମୁଁ ଟିକେ ହେଡ଼ଷ୍ଟ୍ରଙ୍ଗ।
ଆଜ୍ଞା।
ମୁଁ ଟିକେ ଯାହା କହିଦିଏ ସିଧା ସିଧା କହିଦିଏ।
ସିଧା ସିଧା କହିଦିଅନ୍ତି।
ସେଇଟା ଅକ୍ଷୟ ମହାନ୍ତି ବି ଜାଣିଛନ୍ତି। ଯେତେବେଳେ ଯାରେ ଭାସି ଭାସି ଯାଇ ଗୀତ କଲେ, ସେତେବେଳେ କଟକ ଝିଅଟାକୁ ମୋତେ ଦେଲେ, ତୋ ବାପାର ଯାଉଛି କିସ ମୁଁ ହେଲି ନ ହେଲି। ତେଣୁ ଏଇ ଟାଇପ୍ର ଯେଉଁଗୁଡ଼ା କହିବା ଭାଷା ଗୁଡ଼ା ସେ ମୋ ପାଟିରେ ସେ ଦେଇଦିଅନ୍ତି।
ଟିକେ ଆମ ଦର୍ଶକ ପାଇଁ
ଏମିତି ପୁଅକୁ ମୁଁ ବାହା ହୁଅନ୍ତି, ସକାଳୁ ସଞ୍ଜ ଖାଲି ଗୋଡ଼ ଘଷନ୍ତି। ଏଇଟା ହେଲା ଗୀତ।
ଆପଣଙ୍କ ବାସ୍ତବ ଜୀବନରେ ସେୟା ହେଇଛି?
ନାଇଁ ନାଇଁ ନାଇଁ, ସେମିତି ହେଇନି ଆଜ୍ଞା। ଜମିଦାର ପୁଅଙ୍କୁ ବାହା ହେଇଛି, ଜମା ହେଇନି।
ମୁଁ ଆଜ୍ଞା କହିବି, ଆପଣଙ୍କର ଗୋଟେ ଗୀତ ଆପଣଙ୍କ ବାହାଘର ବେଳେ ବି ବାଜିଲା।
ଆଜ୍ଞା, ସେଇଟା ହିଁ ଦୁଃଖର କଥା। ମୋତେ ହସ ଲାଗିଲା ମୋତେ ମୋ ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର ମତେ କଲା ପର, ଟୋପାଏ ସିନ୍ଦୁର, ଏ ଅଗଣା ଏ ଘର।
କ'ଣ ସେ ଗୀତ ଥିଲା? ଏ ଫିଲ୍ମ ପାଇଁ ବି ଆପଣ ରାଜ୍ୟ ପୁରସ୍କାର ପାଇଥିଲେ।
ପୁରସ୍କୃତ ହେଇଛି, ରାଜ୍ୟ ପୁରସ୍କାର ପାଇଛି, ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଦାସ। ଇଏ ଥିଲେ ତୃପ୍ତି ଦାସ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ, ଯାହାକୁ ଆପଣ ବହୁତ ଭଲ ପାଇଛନ୍ତି, ଯାହାଙ୍କ ଗୀତକୁ ସିଏ ଆହୁରି ଭଲ ଭଲ ଗୀତ ଗାଆନ୍ତୁ। ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାୟନ କରିକିରି ସିଏ ଆହୁରି ନିଜର ଗୌରବକୁ ବଢ଼େଇଛନ୍ତି। ମୁଁ ଆଶା କରିବି ତାଙ୍କର ଆହୁରି ଆହୁରି ଆଗକୁ ଭଲ ଭଲ ଗୀତ ଆସୁ ଆଉ ଆସି ଆମକୁ ଏମିତି ମନମୁଗ୍ଧକର ଗୀତ ଶୁଣାଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ।